ମହଙ୍ଗା ପଡ଼ିବ ଆକ୍ରମଣ। ଏଥର ହମାସର ଘରେ ପଶିବ ଇସ୍ରାଏଲ। ହମାସ ପାଇଁ ପ୍ରସ୍ତୁତ ହୋଇଛି ଏଥିପାଇଁ ବଡ଼ ପ୍ଲାନ୍। ଆଉ ଏୟାର ରେଡ୍ ପରେ ଗ୍ରାଉଣ୍ଡ ଆଟାକ୍ ହେବାକୁ ଯାଉଛି। ଆଉ ଏଥିପାଇଁ ପ୍ରସ୍ତୁତ ହେଲେଣି ସ୍ୱତନ୍ତ୍ର ବାହିନୀ। ଗଢ଼ାଯାଇଛି ନୂଆ ମିଲିଟାରୀ କ୍ୟାବିନେଟ୍। ସ୍ୱତନ୍ତ୍ର ଅପରେସନ ପାଇଁ ମଧ୍ୟ ମ୍ୟାପ୍ ଜାରି ହୋଇଛି। ଆଉ ସ୍ଥିର ହୋଇଛି ନୋ ମ୍ୟାନ୍ ଜୋନ୍, ଅର୍ଥାତ୍ ଯେଉଁଭଳି ଭାବରେ ହମାସକୁ ଏୟାର ଷ୍ଟ୍ରାଇକ୍ କରାଯାଉଛି, ଏୟାରରେ ମାଡ଼ କରାଯାଉଛି, ବର୍ତ୍ତମାନ ଗ୍ରାଉଣ୍ଡ ଲେଭେଲରେ ବଡ଼ ପ୍ଲାନ୍ କରାଯାଉଛି ଗ୍ରାଉଣ୍ଡ ଆଟାକ୍ କରାଯିବା ପାଇଁ। ଏବଂ ଏଥିପାଇଁ ସ୍ୱତନ୍ତ୍ର ବାହିନୀ ପ୍ରସ୍ତୁତ ହେଲେଣି, ନୂଆ ମିଲିଟାରୀ କ୍ୟାବିନେଟ୍ ଗଢ଼ାଯାଇଛି, ନୂଆ ମ୍ୟାପ୍ ମଧ୍ୟ ପ୍ରସ୍ତୁତ ହେଲାଣି କିଭଳି ସ୍ୱତନ୍ତ୍ର ଅପରେସନ କରାଯିବ ଏବଂ ହମାସକୁ କିଭଳି ସମ୍ପୂର୍ଣ୍ଣ ଭାବେ ନିପାତ କରାଯିବ। ସେଥିପାଇଁ ଇସ୍ରାଏଲ ସରକାର, ଇସ୍ରାଏଲ ସେନା ତରଫରୁ ଯେଉଁ ବଡ଼ ରୋଡ ମ୍ୟାପ୍ ପ୍ରସ୍ତୁତ ହେଇଛି, ସେ ପ୍ଲାନ୍କୁ ନେଇ ଆମେ ଆପଣଙ୍କ ସହିତ ଆଜି ଆଲୋଚନା କରୁଛୁ। ସ୍ୱତନ୍ତ୍ର ଅପରେସନ ପାଇଁ ଯେଉଁ ମ୍ୟାପ୍ ଜାରି କରାଯାଇଛି ଏବଂ ହମାସ ପାଇଁ ଯେଉଁ ବଡ଼ ପ୍ଲାନ୍ ପ୍ରସ୍ତୁତ ହେଇଛି, ତାହା କେତେ ଦୂର ଆଗକୁ କାର୍ଯ୍ୟକାରୀ ହେବ, କ'ଣ ସେଇ ପ୍ଲାନ୍, ଲଗାତାର ଭାବେ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆମେ ଅପଡେଟ୍ ଦେଇ ଚାଲିଛୁ। ବର୍ତ୍ତମାନ ସ୍ଥିତିରେ ଆମେ ଦେଖୁଛେ ଇସ୍ରାଏଲ ମୁହଁ ତୋଡ଼ ଜବାବ ଦେଇ ଚାଲିଛି ଏବଂ ଯେଉଁଭଳି ଭାବରେ ହମାସ ଆତଙ୍କୀକୁ ନିପାତ କରିବା ପାଇଁ ଗାଜା ଷ୍ଟ୍ରିପ୍କୁ ସମ୍ପୂର୍ଣ୍ଣ ଭାବେ କବ୍ଜା କରିସାରିଛି ଇସ୍ରାଏଲ। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ପୁରା ଗାଜା ଷ୍ଟ୍ରିପ୍ରେ ଖାଦ୍ୟ, ପାନୀୟ ଜଳ ଯୋଗାଣ ସବୁକିଛି ଠପ୍ ହେଇଯାଇଛି। ଯେଉଁ ଏକମାତ୍ର ପାୱାର ପ୍ଲାଣ୍ଟ ମଧ୍ୟ ବନ୍ଦ ହେଇଯାଇଛି। ବିକ୍ରମ କେଶରୀ ପରିଜା ମୋର ସହଯୋଗୀ ଅଧିକ ଆଲୋଚନା ପାଇଁ ଅଛନ୍ତି। ବିକ୍ରମ, ଯୋଉ କୁହାଯାଉଛି ଗ୍ରାଉଣ୍ଡ ପ୍ଲାନ୍ ପ୍ରସ୍ତୁତ କରାଯାଇଛି, କଣ ପ୍ଲାନ୍ ପ୍ରସ୍ତୁତ କରିଛି ଇସ୍ରାଏଲ?
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଅଛି ଯେ ଇସ୍ରାଏଲ ବର୍ତ୍ତମାନ ହମାସ ଉପରେ ବଡ଼ ଗ୍ରାଉଣ୍ଡ ଆଟାକ୍ କରିବାକୁ ଯାଉଛି ଏବଂ ଯାହା ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ତାଙ୍କର କମାଣ୍ଡର ମାନେ କହୁଛନ୍ତି, ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ କହୁଛନ୍ତି, ସେସବୁକୁ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା ତାହେଲେ ଛୋଟ ଦୁଇ ଚାରୋଟି ପଏଣ୍ଟ ଅଛି। ଯେମିତିକି ଏଇ ଯେଉଁ ମହଙ୍ଗା ପଡ଼ିବ ତାର ଆକ୍ରମଣ, ଏଇଥିପାଇଁ ସେମାନେ କହୁଛନ୍ତି ଯେ ହମାସକୁ ନିହାତି ଭାବରେ ବଡ଼ ମୂଲ୍ୟ ୟାର ଦେବାକୁ ପଡ଼ିବ ଏବଂ ଖୁବ୍ ଶୀଘ୍ର ତା ଉପରେ ବଡ଼ କିଛି ଘଟଣା ଘଟିବାକୁ ଯାଉଛି। ଦ୍ୱିତୀୟ କଥା, ଏକଥା ସିଧାସଳଖ ନେତାନ୍ୟାହୁ କହିଛନ୍ତି ଯେ ଜନ୍ମ ଜନ୍ମ ଯାଏଁ ହମାସ ଏହାକୁ ମନେ ରଖିବ, ଅର୍ଥାତ୍ ଏଥର ଆକ୍ରମଣ ପୂର୍ବଥର ତୁଳନାରେ ବେଶ ବଡ଼ ଆଉ ଅଧିକ ହେବାକୁ ଯାଉଛି। ତୃତୀୟ କଥା ସେ କହିଛନ୍ତି, ହମାସର ଯେଉଁ ଟେରିଟୋରି ତା ଭିତରେ ପଶିକି ଇସ୍ରାଏଲ ଆକ୍ରମଣ କରିବ ବୋଲି ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଛି ଏବଂ ହମାସ ପାଇଁ ଗୋଟେ ବଡ଼ ପ୍ଲାନ୍ କରାଯାଇଛି। ସେ ପ୍ଲାନ୍ ବିଷୟରେ ମୁଁ ବୁଝେଇବି, ଆଗକୁ ଯିବି, କ'ଣ ସେ ପ୍ଲାନ୍ ମୁଁ କହିବି ନିଶ୍ଚିତ। ତାପରେ ବଡ଼ କଥା ହେଉଛି ଯେ ଗ୍ରାଉଣ୍ଡ ଆଟାକ୍ ପାଇଁ ଏଥର ପ୍ଲାନ୍ ହେଇଛି। ପୂର୍ବରୁ ଆପଣ ଦେଖିଛନ୍ତି ଯେ ଏୟାର ରେଡ୍ ଚାଲିଥିଲା, ଗତ 4 ଦିନ 5 ଦିନ ଧରି ଏୟାର ରେଡ୍ ଚାଲିଥିଲା। ଆକାଶ ମାର୍ଗରେ ଇସ୍ରାଏଲର ୱାର ପ୍ଲେନ୍ ଗୁଡ଼ିକ ଯାଇକରି ବୋମ୍ବାର୍ଡମେଣ୍ଟ କରୁଥିଲେ, ମିସାଇଲ ଫାୟାର କରୁଥିଲେ ବା ରକେଟ ମାଡ଼ କରୁଥିଲେ। କିନ୍ତୁ ବର୍ତ୍ତମାନ ଗ୍ରାଉଣ୍ଡରେ ଆଟାକ୍ ପାଇଁ ପ୍ରସ୍ତୁତ ହେଲାଣି ପ୍ଲାନିଂ ଏବଂ ଏଥିପାଇଁ ସ୍ୱତନ୍ତ୍ର ବାହିନୀ ଅର୍ଥାତ୍ ସ୍ପେଶାଲ କିଛି ଲୋକଙ୍କୁ ବା ସ୍ପେଶାଲ କିଛି ସୈନିକଙ୍କୁ ପ୍ରସ୍ତୁତ କରାଯାଇଛି, ଯେଉଁମାନେ ଅପରେସନକୁ ଅଞ୍ଜାମ ଦେବେ। ଏବଂ ଖୁବ୍ ଶୀଘ୍ର ଏଥିପାଇଁ ଆଉ ଗୋଟେ ବଡ଼ କଥା ଡିସିସନ ନିଆହେଇଛି, ଯାହାକି ମିଲିଟାରୀ କ୍ୟାବିନେଟ୍ ଗଢ଼ାଯାଇଛି। ଏ ମିଲିଟାରୀ କ୍ୟାବିନେଟ୍ ଯଦି ମୁଁ କହିବି ତାହେଲେ ମିଲିଟାରୀ କ୍ୟାବିନେଟ୍ରେ ତିନି ଜଣ ସଦସ୍ୟ ଅଛନ୍ତି। ୟାକୁ ଲିଡ୍ କରୁଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ, ତା ସହିତ ବେନି ଗାଣ୍ଟ, ଯିଏକି ନ୍ୟାସନାଲ ୟୁନିଟି ପାର୍ଟିର ଚିଫ୍, ଯିଏକି କ୍ଷମତାସୀନ ଦଳ ତାର ମୁଖ୍ୟ ଅଛନ୍ତି, ସିଏ ଅଛନ୍ତି ଏଥିରେ ମେମ୍ବର ଅଛନ୍ତି। ଏବଂ ସେଇ ବେନି ଗାଣ୍ଟ ମଧ୍ୟ ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ। ଖାଲି ସେତିକି ନୁହେଁ, ତାଙ୍କ ସହିତ ବର୍ତ୍ତମାନର ପ୍ରତିରକ୍ଷା ମନ୍ତ୍ରୀ ୟୋବ ଗ୍ୟାଲଣ୍ଟ ମଧ୍ୟ ଅଛନ୍ତି। ଏ ତିନି ଜଣ ମିଶିକରି ଏଇ ଯେଉଁ ୱାର କ୍ୟାବିନେଟ୍ ଗଢ଼ା ହେଇଛି, ସିଏ ହିଁ ଏ ସମ୍ପର୍କରେ ଡିସିସନ ନେବେ। ଯଦି ସ୍ୱତନ୍ତ୍ର ଅପରେସନ ପାଇଁ ଆପଣ ଯେମିତି କହିଲେ ମ୍ୟାପ୍ ଜାରି କରାଯାଇଛି, ତ ସେ ମ୍ୟାପ୍ ପାଖକୁ ମୁଁ ନେବା ପାଇଁ ଚାହିଁବି ଦର୍ଶକଙ୍କୁ ଯେ ମ୍ୟାପ୍ରେ କ'ଣ ବୁଝାଯାଇଛି। ମ୍ୟାପ୍ ଆପଣ ଦେଖିବାକୁ ଚେଷ୍ଟା କରନ୍ତୁ। ସରି, ଏ ଯେଉଁ ମ୍ୟାପ୍ ଅଛି, ଇଏ ହେଉଛି ଇସ୍ରାଏଲର ମ୍ୟାପ୍। ଇସ୍ରାଏଲର ମ୍ୟାପ୍ରେ ଇଏ ହେଉଛି ୱେଷ୍ଟ ବ୍ୟାଙ୍କ, ଇଏ ହେଉଛି ଗାଜା ଷ୍ଟ୍ରିପ୍। ବର୍ତ୍ତମାନର ଯେଉଁ ଲଢ଼େଇ ଯଦି କୋଉଠି ଚାଲୁଛି ସେଠିକି ବୁଝିବା ପୂର୍ବରୁ ପ୍ରଥମେ ଇସ୍ରାଏଲର ଯେଉଁ ମ୍ୟାପ୍ ଅଛି ବା ତାର ଯେଉଁ ମାନଚିତ୍ର ଅଛି ତାକୁ ଆମେ ବୁଝିବା କିଏ କୋଉଠି ଅଛନ୍ତି। ଇସ୍ରାଏଲ ଏ ଯଦି ଦେଶ ଯାହା କଲରିଂରେ ଅଛି ସେ ହେଉଛି ଇସ୍ରାଏଲ। ଏ ଯେଉଁ ଛୋଟ ଅଞ୍ଚଳ ଯୋଉଠି ବର୍ତ୍ତମାନ ଯୋଉଠୁ ଆସି ହମାସ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ, ଇଏ ହେଉଛି ଗାଜା ଷ୍ଟ୍ରିପ୍। ଏଇ ଛୋଟିଆ ଅଞ୍ଚଳଟି, ଏ ଛୋଟିଆ ଅଞ୍ଚଳକୁ ଦେଖନ୍ତୁ, ଗୋଟେ ତାର ତିନି ପଟରେ ଲାଗିଛି ଇସ୍ରାଏଲ, କିନ୍ତୁ ଗୋଟିଏ ପଟରେ ଏଇଠି ଯେଉଁ ପଟ ରହିଛି ବା ସେ ପଟରେ ଲାଗିଛି ଇଜିପ୍ଟ। ତେଣୁ ଇଜିପ୍ଟ ସୀମାକୁ ଲାଗିକି ରହିଛି ଗାଜା ଷ୍ଟ୍ରିପ୍ ଏବଂ ସେଇ ପାଲେଷ୍ଟାଇନ ସରକାରର ଆଉ ଗୋଟେ ଅଞ୍ଚଳ ହେଉଛି ୱେଷ୍ଟ ବ୍ୟାଙ୍କ, ଯେଉଁଟା ବଡ଼ ଅଞ୍ଚଳ, ମଝିରେ ରହିଛି ଇସ୍ରାଏଲ ଅନେକ ଅଞ୍ଚଳ, ଏପଟେ ରହିଛି ୱେଷ୍ଟ ବ୍ୟାଙ୍କ। ତ ୱେଷ୍ଟ ବ୍ୟାଙ୍କ ସୀମାକୁ ଏବଂ ଇସ୍ରାଏଲ ସୀମାକୁ ଲାଗି ରହିଛି ଜୋର୍ଡାନ ଏବଂ ସିରିଆ ମଧ୍ୟ ଲାଗି ରହିଛି। ଏଇ ଯେଉଁ ଅଞ୍ଚଳ ଗାର ଗାର ଟଣା ହେଇଛି, ଏଇଟା ହେଉଛି ଗୋଲାନ ହାଇଟ୍ସ। ଏ ଗୋଲାନ ହାଇଟ୍ସକୁ ଇସ୍ରାଏଲ ଅତୀତରେ ଦଖଲ କରିନେଇଥିଲା, ଏହା ବିବାଦିତ ଅଞ୍ଚଳ ରହିଛି। ୟାକୁ ଲାଗିଛି ସିରିଆ ଏବଂ ଏଇ ଯେଉଁ ଛୋଟିଆ ଅଞ୍ଚଳଟି ଆପଣ ଦେଖିବାକୁ ପାଉଛନ୍ତି, ଇଏ ହେଉଛି ଲେବାନନ। ଲେବାନନ ହେଉଛି ସେଇ ଦେଶ ଯୋଉଠୁ ଆମର ଯେଉଁ ଅଲଗା ଆତଙ୍କବାଦୀ ଗୋଷ୍ଠୀ ଅଛନ୍ତି, ଯେଉଁମାନେ ସେ ଏ ଯେଉଁ ଆକ୍ରମଣ ଗାଜା ଷ୍ଟ୍ରିପ୍ରୁ ଯେଉଁଦିନ ଆକ୍ରମଣ ହୋଇଥିଲା, ତାର ପରବର୍ତ୍ତୀ ସମୟରେ ଯେଉଁ ଆତଙ୍କବାଦୀ ଆକ୍ରମଣ କରିଥିଲେ, ସେମାନେ ମଧ୍ୟ ଆକ୍ରମଣ କରିଥିଲେ। ତେଣୁ ଏଇ ଯେଉଁ ଚାରିଟି ଦେଶର ଅବସ୍ଥିତି ଆପଣ ଜାଣିଲେ। ଏବେ ବର୍ତ୍ତମାନ ଯିବା ଡିଟେଲ୍ସକୁ। ଏଠି ରହୁଛି ଗାଜା ଷ୍ଟ୍ରିପ୍, ଗାଜା ଷ୍ଟ୍ରିପ୍କୁ ଲାଗିଛି ଇଜିପ୍ଟ। ଏଇ ଯେଉଁ 6 ନମ୍ବର ଏରିଆ ଆପଣଙ୍କୁ ଡିମାର୍କେସନ କରାଯାଇଛି, ଏଇ 6 ନମ୍ବର ମିଲିଟାରୀ ଡିଷ୍ଟ୍ରିକ୍ଟ ଯେଉଁ ରହିଛି, ଯାହା ସାଉଦର୍ନ ଡିଷ୍ଟ୍ରିକ୍ଟ ବୋଲି କୁହାଯାଉଛି, ଏଇ 6 ନମ୍ବର ହିଁ ଆଟାକ୍ କରାଯିବ। ତାପରେ ଇଏ ହେଉଛି ବର୍ତ୍ତମାନର ଯେଉଁ ମିଲିଟାରୀର ପୁରା ମ୍ୟାପ୍ ଜାରି ହେଇଛି, ଏଠିକି ଆସିବି, କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ଗତ ଶନିବାର ଦିନ ଏଇ ପଏଣ୍ଟରେ ଗାଜା ଷ୍ଟ୍ରିପ୍ରୁ ଆକ୍ରମଣ ହେଇଥିଲା। ଅର୍ଥାତ୍ ଗାଜା ଷ୍ଟ୍ରିପ୍କୁ ଲାଗିକିରି ଯେଉଁ ଯେଉଁ ଅଞ୍ଚଳ ରହିଛି, ସେଇଠି ହିଁ ଆକ୍ରମଣ କରାଯାଇଥିଲା ଗତ ଶନିବାର ଦିନ। ବର୍ତ୍ତମାନ ଇଏ ହେଉଛି ଇସ୍ରାଏଲର ମିଲିଟାରୀ ଯେଉଁ ଡିସାଇଡ୍ କରିଛି ଯେଉଁ ମ୍ୟାପ୍, ଏଥିରେ ଆପଣ ଦେଖୁଛନ୍ତି ଯେ ଗାଜା ଷ୍ଟ୍ରିପ୍ ଠାରୁ କିଛି ଦୂର ପର୍ଯ୍ୟନ୍ତ ଗୋଟେ ରେଡ୍ ମାର୍କ କରାହେଇଛି। ଅର୍ଥାତ୍ ଏଇ ଯେଉଁ ରେଡ୍ ମାର୍କ ଅଞ୍ଚଳ ଭିତରେ ହିଁ ଅପରେସନ କରାଯିବ। ୟାକୁ ନୋ ମ୍ୟାନ୍ସ ଜୋନ୍ ବୋଲି ଚିହ୍ନିତ କରାଯାଇଛି। ୟା ଭିତରକୁ କାହାରିକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ ଇସ୍ରାଏଲ ନାଗରିକଙ୍କୁ ଏବଂ ଯିଏ ପ୍ରବେଶ କରିବ ତାହା ଗୋଟେ କ୍ରିମିନାଲ ଅଫେନ୍ସ ଭାବରେ ଧରାଯିବ। ଏଇଠୁ ହିଁ ଅପରେସନ ଆରମ୍ଭ ହେବ, ଖାସ କରି ତିନି ପଟରୁ ଅପରେସନ ଆରମ୍ଭ ହେବ। ତେବେ ଡିଟେଲ୍ସକୁ ପରେ ଯିବା, କିନ୍ତୁ ଏଇ ଗୋଟିଏ କଥା ଯେ ତିନି ପଟରୁ ଅପରେସନ ଆରମ୍ଭ ହେବ, କାରଣ ଏପଟଟା ଇଜିପ୍ଟ ରହିଛି। ତେଣୁ ବର୍ତ୍ତମାନ ଯେଉଁ ମ୍ୟାପ୍ ଜାରି କରାହେଇଛି, ହୁଏତ ଏଇ ତିନି ପଟରୁ ଆକ୍ରମଣ ହେଇପାରେ କିମ୍ବା ସମୁଦ୍ର ପଟରୁ ମଧ୍ୟ ଆକ୍ରମଣ ହେଇପାରେ। ଏବଂ ଏଇ ମ୍ୟାପ୍କୁ ଦେଖିଲେ ଲାଗୁଛି ଯେ ଏଇ ତିନି ପଟ ହିଁ ବର୍ତ୍ତମାନ ଇସ୍ରାଏଲ ଜୋରଦାର ଆକ୍ରମଣ କରିବ, ଏଇ ମ୍ୟାପ୍ ଆଧାରରେ ହିଁ କରିବ। ଏଇ ଯେଉଁ ପଏଣ୍ଟ ଗୁଡ଼ିକ ଚିହ୍ନିତ ହୋଇଛି, ଏଗୁଡ଼ା ହେଉଛି ମିଲିଟାରୀ ବେସ୍।
ନିଶ୍ଚିତ ଭାବରେ ବିକ୍ରମ, ଯାହା ଆପଣ କହିଲେ ଆମେ ସେ ବିଷୟରେ ଆଗକୁ ଆଲୋଚନା କରିବା। ବର୍ତ୍ତମାନ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ସାର୍ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ ଆପଣଙ୍କୁ। ଯାହା ଆମେ ଆଲୋଚନା କରୁଛେ, ବର୍ତ୍ତମାନ ଯେଉଁ ଗ୍ରାଉଣ୍ଡ ପ୍ଲାନ୍ ପ୍ରସ୍ତୁତ କରାଯାଇଛି ଏବଂ ଯାହା ବିକ୍ରମ ମଧ୍ୟ ମୋର ସହଯୋଗୀ ଦେଖାଉଥିଲେ, ବର୍ତ୍ତମାନ ସେଇ ଗ୍ରାଉଣ୍ଡ ପ୍ଲାନ୍ ଆଧାରରେ ଯଦି ଦେଖିବା, ଇସ୍ରାଏଲ ଯେଉଁଭଳି ଭାବରେ କାଉଣ୍ଟର ଆଟାକ୍ କରି ଚାଲିଛି, ଆମେ ଦେଖୁଛେ ଗାଜା ଷ୍ଟ୍ରିପକୁ ତ ପୁରା କବ୍ଜା କରିସାରିଲାଣି, କିନ୍ତୁ ଯେଉଁ ମ୍ୟାପ୍ରେ ପ୍ଲାନ୍ ପ୍ରସ୍ତୁତ ହେଇଛି ସେଇ ମ୍ୟାପ୍ ଅନୁଯାୟୀ ଯଦି ଯାଉଛେ ଆମେ ଡକ୍ଟର ମିଶ୍ର, ତାହେଲେ ଯେଉଁ ଆମେ ବିକ୍ରମ ଯାହା ଦେଖିଲେ, ସେପଟେ ସିରିଆ ରହୁଛନ୍ତି, ଜୋର୍ଡାନ ରହୁଛନ୍ତି, ସେମାନଙ୍କ ତରଫରୁ ବି କିଛିଟା ମିଳିବ କି ପ୍ରତି ଜବାବ ଇସ୍ରାଏଲକୁ?
Yes, already Lebanon ରୁ Hezbollah started their attack. ଯୋଉଦିନ ହାମାସ ଆଟାକ୍ କଲା, ସେଇଦିନ ହିଁ Hezbollah has attacked. ତେଣୁ ଇସ୍ରାଏଲର enemies are all around Israel. Ground attack ଯୋଉ ପ୍ଲାନ୍ କରାଯାଉଛି, it is easier said than done. ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟସ ଅଛି, କନଫର୍ମ ରିପୋର୍ଟସ କି in Gaza there are layers of tunnels. So ମୋର ମନେ ପଡୁଛି ଭିଏତନାମ ୱାର କଥା। The mighty American army couldn't defeat the Vietnamese because the Vietnamese used the network of tunnels. ତେଣୁ ହାମାସ ସେଇଭଳି ପ୍ରିପାରେସନରେ ଅଛି। ତେଣୁ ସେଇଭଳି ପ୍ରିପାରେସନରେ ଥିବା ଗୋଟେ ଟାଉନ ଭିତରକୁ ବା ଗୋଟେ ଜାଗା ଭିତରକୁ ଗ୍ରାଉଣ୍ଡ ଫୋର୍ସ ପ୍ରବେଶ କରିବା ଯେ କେତେ safe, that Israel knows very well. 2014 ମସିହାରେ they had tried that, but they failed miserably. ତେଣୁ ହାମାସର ଏଇ ଯୋଉ ଦବଦବା ଗାଜା ପଟ୍ଟିରେ ଏଇଥିପାଇଁ ରହିଛି ଯେ ସେମାନେ ଷ୍ଟ୍ରାଟେଜିକାଲି ଲୋକେଟେଡ ସିଟି ଏବଂ ସେମାନଙ୍କ ପଛରେ ଏଣ୍ଟାୟାର ପପୁଲେସନର ସପୋର୍ଟ ରହିଛି, which is the main thing. ସେଇଥିପାଇଁ ଇସ୍ରାଏଲ ଚାହୁଁଛି ଯେ ସିଭିଲିଆନ୍ସ ମାନେ ଯଦି ଗାଜା ଛାଡି ଚାଲିଯାଆନ୍ତି, Israel can deal with Hamas, which is not going to happen. ତେଣୁ ଏଇ ଗ୍ରାଉଣ୍ଡ ଆଟାକଟା କରାଯିବ କି ନାହିଁ, ସେ ଡିସିସନଟା ନେବା ହିଁ ଭେରି କ୍ରୁସିଆଲ।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି ଡକ୍ଟର ମିଶ୍ର, ସେ ଗ୍ରାଉଣ୍ଡ ଆଟାକଟା କରାଯିବାର ଡିସିସନଟା କ୍ରୁସିଆଲ। ଆମେ ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ଗୋଟେ ଛୋଟିଆ ବ୍ରେକ୍ର ସମୟ ବର୍ତ୍ତମାନ। ବିକ୍ରମ, ବ୍ରେକ୍ ପରେ ଫେରିବା ଅଧିକ ଆଲୋଚନା ପାଇଁ।